ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ଞା କଥାରେ ଅଛି କର୍ମର ଫଳ ଭୋଗିବାକୁ ପଡ଼ିବ। ଏହି କିଛି ଦିନ ତଳର କଥା, ଦିଲ୍ଲୀର ବାବା କି ଢାବା, ତାଙ୍କୁ କିଏ ବା ନ ଜାଣେ। ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ପ୍ରଚାର ହେଇଥିଲା, ବହୁତ କଣ୍ଟ୍ରୋଭର୍ସି ବି କ୍ରିଏଟ୍ ହେଇଥିଲା। ବାବା କି ଢାବାର ମାଲିକ କାନ୍ତା ପ୍ରସାଦ, ତାଙ୍କୁ ଗୋଟିଏ ଦିନରେ 200-300 ଟଙ୍କା ବିଜନେସ୍ ହେଉନଥିଲା। ଲକଡାଉନରେ ବିଚରା ବହୁତ ଦୁଃଖରେ ଥିଲେ। ତାଙ୍କ ଦୁଃଖକୁ ଗୌରବ ବାସନ, ଜଣେ ୟୁଟ୍ୟୁବର, ସୋସିଆଲ ମିଡ଼ିଆକୁ ଆଣିଲେ ଏବଂ ରାତାରାତି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ପାଇବାରେ ସାହାଯ୍ୟ କଲେ। ଯେମିତି ସିଏ ଲକ୍ଷ ଲକ୍ଷ ଟଙ୍କା ପାଇଲେ, ଇମିଡ଼ିଏଟଲି ସେ ବୁଲିକି ଚୋଟ ମାରିଲେ ଏହି ଗୌରବ ବାସନକୁ। ଗୌରବ ବାସନ ଟଙ୍କାଟେ ଆଶା ନ କରି ତାଙ୍କୁ ଯେଉଁ ସେବାଟି କରିଥିଲେ, ତାର ସେ ଏମିତି ଫଳ ପାଇଥିଲେ। କିନ୍ତୁ କଥାରେ ଅଛି ଆଜ୍ଞା, ମୂଳରୁ ଆପଣଙ୍କୁ କହିଲି ମୁଁ ଆଜି, କର୍ମର ଫଳ ଭୋଗିବାକୁ ପଡ଼ିବ। ଯେମିତି ସେ ଲକ୍ଷ ଲକ୍ଷ ଟଙ୍କା ପାଇଲେ, ଇମିଡ଼ିଏଟଲି ସେ ଗୋଟେ ମ୍ୟାନେଜରକୁ ଆପଏଣ୍ଟ କଲେ, କେତେଟା ପିଲାକୁ ଆପଏଣ୍ଟ କଲେ ଏବଂ ସାଙ୍ଗେ ସାଙ୍ଗେ ଏ ଯେଉଁ ମ୍ୟାନେଜର ଏମାନଙ୍କୁ ସେ ଆପଏଣ୍ଟ କରୁଛନ୍ତି, ତାଙ୍କ କଥାରେ ପଡ଼ିକି ଗୌରବ ବାସନ ଉପରେ ଥାନାରେ ଯାଇ କେସ୍ଟେ କରିଦେଲେ କି ଇଏ ମୋ ପଇସା ଖାଇଗଲା ବୋଲିକି। ଯେତେବେଳେ କି ଗୌରବ ବାସନ ହିଁ ତାଙ୍କୁ ଏତେ ପଇସା ପାଇବାରେ ସାହାଯ୍ୟ କରିଥିଲେ। ଆଉ ଗୌରବ ବାସନ କଥାରୁ ମଧ୍ୟ ଏଇଟା ସଫା ଜଣାପଡ଼ିଲା କି ସେ ତାଙ୍କର ଟଙ୍କାଟେ ପଇସା ଖାଇନାହାନ୍ତି। ତ କାନ୍ତା ପ୍ରସାଦ ଯେଉଁ ଟଙ୍କା ପାଇକି ଏ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଖୋଲିଥିଲେ, କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିଲା, ସେ ସବୁ ବୁଡ଼ିଗଲା। ଆଉ ଥରେ ସେ ତାଙ୍କ ମୂଳ ପୋଜିସନକୁ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ଥରେ ସେ ଯେଉଁ ଢାବା ଖୋଲିକି ବସିଥିଲେ, ସେଇ ଢାବାକୁ ବର୍ତ୍ତମାନ ସେ ଆସିକି ତାଙ୍କର ବେପାର କରୁଛନ୍ତି। ଆଉ ତାଙ୍କୁ ଯେତେବେଳେ ପଚାରିଲେ ମିଡ଼ିଆ ଭାଇମାନେ, ତାଙ୍କର ଉତ୍ତର ହେଲା ନା ମୁଁ ଭୁଲ କରିଥିଲି, ଏମିତି ମୋତେ କରିବାର ନଥିଲା। ଆଉ ସେ ଗୋଟେ ୱାର୍ଡ଼ କହିଥିଲେ, ସେ ଗୋଟେ ସେଣ୍ଟେନ୍ସ କହିଥିଲେ, ସେ ସେଣ୍ଟେନ୍ସକୁ ସେ ମୁଁ ଭୁଲ କରିଛି ବୋଲି ମାନୁଛନ୍ତି କି ମୁଁ ଗୌରବ ବାସନକୁ ମୋ ପାଖକୁ ଆସେ ଭିଡ଼ିଓ କର ବୋଲି ଡାକିନଥିଲି। ତ ଏ କଥାଟା କାନ୍ତା ପ୍ରସାଦଙ୍କ କ୍ଷେତ୍ରରେ ସତ୍ୟ ପ୍ରମାଣିତ ହେଲା କି କର୍ମର ଫଳ ଭୋଗିବାକୁ ପଡ଼ିବ। ସେ ଯେଉଁ କର୍ମ କରିଥିଲେ, ଯଦି ସେ ବାସନକୁ, ଗୌରବ ବାସନକୁ ଠିକ୍ସେ ସମ୍ମାନ ଦେଇଥାନ୍ତେ ଏବଂ ତାଙ୍କୁ ଠିକ୍ସେ ବିହେଭ୍ କରିଥାନ୍ତେ, ତ ଡେଫିନେଟଲି କାନ୍ତା ପ୍ରସାଦଙ୍କ ପରିସ୍ଥିତି ବର୍ତ୍ତମାନ ଯାହା ଅଛି ତାହା ନଥାନ୍ତା। ଯାହା ହେଉନା କାହିଁକି, କାନ୍ତା ପ୍ରସାଦ ପଇସା ବି ରଖନ୍ତୁ, ଯେତେ ପଇସା ବି ରଖନ୍ତୁ, ସେଇଟା ମ୍ୟାଟର୍ କରୁନି ଆଜ୍ଞା। ମ୍ୟାଟର୍ କରୁଛି ତାଙ୍କର ଇଜ୍ଜତଟା ଗଲା, ଲୋକମାନେ ଛି ଛି କଲେ। ଆଉ ଯେତେବେଳେ ଗୌରବ ବାସନକୁ ତାଙ୍କର ୟା ଉପରେ ରେସ୍ପନ୍ସ ପଚରାଗଲା, ସେ କେବଳ ଗୋଟିଏ ୱାର୍ଡ଼ରେ ରେସ୍ପନ୍ସ ଦେଲେ। ରେସ୍ପନ୍ସଟା ହେଲା କର୍ମ।